ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ, ଏଇଠି ସବୁ ଭୋଗ ସଜାଡ଼ା ଯାଉଛି। ତ ଇଏ ଦ୍ୱିତୀୟ ବାହନ ବାହାର ଯିବା ପାଇଁ, ତ ପିଇସିମାନଙ୍କ ପାଇଁ ସବୁ ସଜାଡ଼ା ଯାଉଛି। ତ ମା ଏଠି ମିଶିକି ସବୁ ସଜାଡ଼ି ଦେଉଛୁ। ତ ଏଇଠି ଦେଖିପାରୁଥିବେ, ଉଖୁଡ଼ା ବି ବନେଇ ନିଆହେଇଛି। ତ ମା ଉଖୁଡ଼ା ସବୁ ପ୍ୟାକିଂ କରୁଛି। ତ ଏପଟେ ସବୁ ଆତ ଯେତିକି ବି ଘରେ ଫଳ ପନିପରିବା ଏମିତି ସବୁ ଦିଆଯାଏ, ତ ସେସବୁ ଅଣାଯାଇଛି। ତ ବାଡ଼ିରୁ କାକୁଡ଼ି ବି ଅଣାଯାଇଛି, ଆଉ ବାଡ଼ି ନଡ଼ିଆ ଆଉ ଏମିତି କରଭଙ୍ଗା ସବୁ କିଛି ଆଣିକି ରେଡ଼ି କରିଦିଆଯାଉଛି। ତ ସଜାଡ଼ା ଯାଉଛି ସବୁ ବାହାର ଯିବା ପାଇଁ। ତ ଦେଖିପାରୁଥିବେ, ଏଠି ପ୍ୟାକିଂ ଚାଲିଛି। ତ ଏପଟେ ଦେଶୀ କଦଳୀ, ଆମ ଘର କଦଳୀ, ଆତ, ଏମିତିକି ସବୁ ଯାହା ବି ଥିଲା ଆମ ବାଡ଼ିରେ, ତ ସେସବୁ ଆଣିକି ସବୁ ପ୍ୟାକିଂ ଚାଲିଛି। ତ ଆପଣମାନଙ୍କୁ ଆଗକୁ ମୁଁ କେମିତି କ'ଣ ଓଷା ରହିଲା ଆମ ଗାଁରେ, ତ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଆଡ଼୍ କରିନେଇଛି, ତ ଆପଣମାନେ ଦେଖିନେବେ। ତ ଦେଖିପାରୁଥିବେ, ଏଇଠି ଖଇ, ଉଖୁଡ଼ା ସବୁ କିଛି ସଜାଡ଼ା ଯାଉଛି। ତ ପ୍ୟାକିଂ ସରିସାରିଲା ପରେ ଏସବୁ ଅପାଙ୍କ ପାଇଁ ଯିବ। ଦେଖିପାରୁଥିବେ, ଏଠି ବାଡ଼ିରୁ କଦଳୀ, ପିଜୁଳି, ଲେମ୍ବୁ ଏମିତି ସବୁ କିଛି ଅଣାଯାଇଛି। ତ ଆପଣମାନେ ଆଗକୁ ଦେଖନ୍ତୁ କେମିତି କ'ଣ ପୂଜା ରହୁଛି ଗାଁରେ, ଆପଣମାନେ ନିଶ୍ଚୟ ଦେଖିପାରିବେ ଭିଡ଼ିଓରେ। ତ ଦେଖନ୍ତୁ।
ପାଣ୍ଡାଳ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ତିନିଧାର। ନର୍ମଦେ ସିନ୍ଧୁ କାବେରୀ ଜଳେ ସୂରି ସୁରିଭବ କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସେ ପୁଣ୍ୟତୀର୍ଥାନି ଏତାନି ପୁଣ୍ୟତୀର୍ଥାନି ବାରିଣାୟ ଜଳରୂପାୟ ବିଦ୍ମହେ ମୀନରୂପାୟ ଧୀମହି ସର୍ବଦେବାଦେବୀ। ନିଆଁ ଲୁହା ତହିଁ ଲାଗିବ ନାହିଁ, ପୂଜା ଦର୍ବମାନ ଥିବ ଭିଆଇ। ଆଖୁ କନ୍ଦ ଶୁଭ ଫଳ ମିନ୍ଦଂ ଆକୁସ୍ତେନ ରଜସା ବର୍ତ୍ତମାନ ନିବେଶୟା ନମୋ। ପୁଣି ସବୁରି ହାତ ଗୋଡ଼ର ଗଣ୍ଠି କୋଠିଆରେ ଦେଲା ମାଉସୀ କତି। ସାଧବ ବୋଇଲା ଦେଖିବି ପଛେ, ଖେଳି ଆସନ୍ତୁ ମୋ ବାଳୁତ ବଛେ। ଟୋକାଏ ଯେ ଯା ବସିଲେ କାଢ଼ି ଆଣି ତା ଦେଖିବ ହନ, କାନ ନାକ ସବୁ ହୋଇଛି ପାନ, ଶିର ହାତ ଗୋଡ଼ ହୋଇଛି ଯା। ସୁରେଶ୍ୱର ପୂଜିତ ମୟା ଦେବ ଏ ପରିପୂର୍ଣ୍ଣ ତବ। ନଡ଼ିଆ ତ ନଡ଼ିଆ ପଥରଟା କାଇଁ? ଭଲ କର୍ମ କଲେ ଭଲ ଜନ୍ମ ପାଇବ, ଭଲ।
ନା, ଏଇ ନଡ଼ିଆଟା ଟିକେ
ଏଇଟା ଢାଳି ଦିଅନ୍ତୁ ବୁଢ଼ୀ, ଏଇ ଝିଅ, ଏଇଟା ଢାଳି ଦିଅନ୍ତୁ କ୍ଷୀରଟା ରଖିବା, ନଡ଼ିଆ ପାଣି ସମସ୍ତେ ଟିକେ ପାଇବ।
ଏଇଠି ଆପଣମାନେ ଦେଖିପାରିଲେ କି ଯେଉଁ ପୂଜା ଚାଲିଥିଲା, ମୁଁ ଆପଣମାନଙ୍କୁ କିଛି ଦେଖେଇ ନେଇଛି। ଯେହେତୁ ଏଇଟା ଗାଁରେ ପୂଜା ଚାଲିଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି କିଛି ସେୟାର କରିନି। ତ ଆମେ ଯେହେତୁ ଓଷାଶାଳକୁ ଯାଇଥିଲୁ, ତ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇନିଏ। ତ ସେଠି ପୂଜା ଏମିତି ସରୁ ସରୁ ବହୁତ ଲେଟ୍ ହେଇଗଲା। ତ ଆମେ ଆସିଲୁ, ଆସିକି ପୁଣି ସକାଳୁ ସକାଳୁ ଏସବୁ ଆମକୁ ବନେଇବାର ଥିଲା ଭୋଗ। ତ ମୁଁ ଦେଖିପାରୁଥିବେ, ସବୁ କଟାକଟି କରିକି ଭୋଗ ସବୁ ବନେଇ ନେଇ ସାରିଲିନି। ତ ଏବେ ମୋ ଜେଜେମାଙ୍କୁ ଦେଇଦେଉଛି ଭୋଗ।
ଏ ମୋ ଜେଜେମା ଚକଟା ଖାଉଛନ୍ତି। ଆଜି ହେଉଛି ଚକଟା ଖିଆ। ତ ଇଏ ହେଉଛି ମୋ ଜେଜେବାପାକୁ ଦେଉଛନ୍ତି। ଦେଖନ୍ତୁ, ଏଇଟା ପାଣି।
ଚକଟା ଖିଆ। ଆଉ 5 ବର୍ଷ ରଖିବେ, ଦେଖିବେ।
ଆପଣମାନେ ଶୁଣିପାରିଲେ କ'ଣ କହିଲେ ମୋ ଜେଜେମା? ଆଉ 5 ବର୍ଷ ରହିବେ, ସେ ନାତୁଣୀମାନଙ୍କ ବାହାଘର ଦେଖିବେ। ନାତୁଣୀମାନଙ୍କୁ ଟିକେ ଡାକିଦିଅ, ଆସ ଚକଟା ଖାଇବା।
ଆସ ଆସ ଆସ, ଟିକେ ଭୋଗ ଖାଅ। 12ଟା ବଜେ ଭାତ, 2ଟା ବେଳେ।
ଆସନ୍ତୁ ଭୋଗ ଖାଇବା ମିଶିକି।
ଭୋଗ ବନେଇ ସାରିଲା ପରେ ମୁଁ ଆସିଗଲି ଘାଣ୍ଟ ତରକାରୀ ବନେଇବା ପାଇଁ। ଯେହେତୁ ଆପଣମାନେ ଜାଣିପାରୁଥିବେ କି ଓଷା ଯେଉଁଦିନ ସରେ ତା ଦିନ ଥାଏ ଘାଣ୍ଟ, ଯେଉଁଟା ଘାଣ୍ଟ ତରକାରୀ ବନେଇକି ଖିଆଯାଏ। ତ ଭୋଗ ଖାଇସାରିଲା ପରେ ମୁଁ ଆସିଗଲି। ସବୁ ଯେତିକି ବି ଥିଲା ମୋ ପାଖରେ ପରିବା, ମୁଁ ପରିବା କାଟିକି ସିଝେଇ ନେଇଛି। ତାପରେ ଯେଉଁ ଏପଟେ ଓଉ ବି ମୁଁ ସିଝେଇ ନେଉଛି। ଏଇଟା ସବୁ ପରିବା ମୁଁ କିଛି କାଟି ନେଇଥିଲି, ତାପରେ ଓଉଟା ମା' କାଟି ନେଲେ। ତ ଦେଖିପାରୁଥିବେ, ଏଠି ପାଣି ବି ଗରମ ହେଇସାରିଲାନି। ମୁଁ ଏବେ ଓଉଟାକୁ ମୁଁ ସିଝେଇ ନେବି। ସିଝେଇ ନେଇ ସାରିଲା ପରେ ୟାକୁ ମୁଁ ଛାଙ୍କି ନେବି, ପାଣିଟାକୁ ମାନେ ଗାଳି ଦେବି, ନହେଲେ ତ ମାନେ କଷା ଲାଗିବ ଯେହେତୁ ଓଉଟା। ତ ସେଥିପାଇଁ ତାକୁ ଆଗ ସିଝେଇକି ତାପରେ ମୁଁ ଯାଇକି ବନେଇବି ଓଉ ଖଟା। ତ ଏପଟେ ଦେଖନ୍ତୁ, ମସଲା ବି ମୋର ରେଡ଼ି ହେଇଗଲାନି। ତ ଏବେ ଏପଟେ ଓଉ ସିଝୁଛି, ତ ମସଲା କଷିଗଲାନି। ମୁଁ ଏବେ ଗଜାମୁଗକୁ ପକାଇ ନେଉଛି। ଦେଖିପାରୁଥିବେ, କେତେ ସାରା ଗଜା ବାହାରି ଆସିଛି। ତ ମଟର, ଚଣା ମୁଁ ଏସବୁ ସିଝେଇ ନେଇଛି ପରିବା ସହିତ। ଯେହେତୁ ଏଇଟା ମୁଗଟା ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ସେଠି ସିଝେଇ ନଥିଲି। ତ ଦେଖନ୍ତୁ, ଏଠି ମସଲାଟା ବି କଷି ହେଇଗଲାନି। ତ ଏବେ ମୁଁ ଗଜାମୁଗକୁ ଆଡ଼୍ କରିନେଉଛି। ଯେହେତୁ ଏଇଟା ଟିକେ ସିଝିବ, ତ ସେଥିପାଇଁ ଆଗ ମୁଁ ଏଇଟା ଦେଇକି ତାପରେ ମୁଁ ପରିବା ତାକୁ ପକାଇକି ତାପରେ ମୁଁ ଘାଣ୍ଟରେ ବି ନଡ଼ିଆ ପକାଇବି। ତ ସେଥିପାଇଁ ମୋତେ ସେସବୁ ବି କାଟିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ମୁଁ ଟିକେ କଷି ନେଉଛି ଭଲ ଭାବରେ। କଷି ସାରିଲା ପରେ ମୁଁ ଯାଇକି ପରିବା ପକାଇବି। ତ ଏପଟେ ବି ଚେକ୍ କରିନେଉଛି କି ସିଝିଲା କି ନାହିଁ। ତ ଅଧା ସିଝା ହେଇସାରିଲା ପରେ ମୋତେ ପୁଣି ଏପଟକୁ ମାନେ ଛାଙ୍କି ଦେବା ପାଇଁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ନଡ଼ିଆ ବି କାଟି ନେଇଛି। ତ ଏହାକୁ ଏବେ ଛୋଟ ଛୋଟ କାଟି ନେବି, ଯେହେତୁ ଘାଣ୍ଟରେ ପଡ଼ିବ ନଡ଼ିଆ। ତ ଦେଖନ୍ତୁ, ମୁଁ ସେପଟେ ରେଡ଼ି ହେଇଗଲା। ତ ମୁଁ ସବୁତକ ପରିବାକୁ ମୁଁ ଆଡ଼୍ କରିନେଲି। ତ ଆଡ଼୍ କରିସାରିଲା ପରେ ମୋତେ ଏବେ ନଡ଼ିଆ କାଟିବାକୁ ପଡ଼ିବ। ମୁଁ ନଡ଼ିଆକୁ କାଟି ନେଇକି ତାପରେ ମୁଁ ଘାଣ୍ଟ ତରକାରୀରେ ପକାଇ ନେବି। ତ ଦେଖିପାରୁଥିବେ, ଏଇଠି ମୁଁ ନଡ଼ିଆକୁ କାଟି ନେଇଛି। ତ ଆଉ ଗୋଟେ ନଡ଼ିଆରେ ଦେଖିପାରୁଥିବେ, ଗୋଟେ ଶଙ୍ଖା ଟାଇପ୍ର ହେଇଛି, ମୁଁ କାଟି ନେଇଛି ୟାକୁ। ତ ୟାକୁ ଏବେ ସେମିତି ମୁଁ ଛୋଟ ଛୋଟ କରିକି କାଟି ନେବି। କାଟି ନେଇ ସାରିଲା ପରେ ମୁଁ ଦେଖନ୍ତୁ, ଏଇଠି ମୁଁ କାଟି ନେଇ ସାରିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ଟିକେ ମୁଁ ମଝିରେ ଷ୍ଟପ୍ କରିଦେଇଥିଲି, ଯେହେତୁ ସବୁ କରିବା ପାଇଁ ପଡ଼ୁଥିଲା। ତ ଦେଖନ୍ତୁ, ମୁଁ ନଡ଼ିଆକୁ ଆଡ଼୍ କରିନେଲା ପରେ ମୁଁ ଆପଣଙ୍କୁ କିଛି ଦେଖେଇନି। ତାପରେ ଏଇଠି ଦେଖୁଥିବେ, ପାଣିରୁ ମୁଁ କାଢ଼ି ନେଇ ସାରିଲିଣି ଓଉକୁ। ତ ଏପଟେ କଡ଼େଇ ବି ଗରମ ହେଇସାରିଲାନି। ତ କଡ଼େଇ ଗରମ ହେଇସାରିଲା ପରେ ମୁଁ କିଛି ଫୁଟଣ, ଭେରସୁଙ୍ଗା ପତ୍ର ଏମିତି ପକାଇକି ତାପରେ କିଛି ପିଆଜ ନେଉଛି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମୁଁ ସେଥିରେ ମୁଁ ବାଟିଥିବା ବେସରକୁ ଆଡ଼୍ କରିନେବି। ତ ଯେମିତି ଏମିତି ନର୍ମାଲ୍ ଖଟା ବନାଯାଏ, ମୁଁ ସେମିତି ଓଉ ଖଟାରେ ବନେଇ ନେଉଛି। ଦେଖିପାରୁଥିବେ, ଏଠି ମୁଁ ବେସରକୁ ପକାଇକି ତାପରେ ଯାହା ବି ଥିଲା ଗୁଣ୍ଡ ମସଲା, ମୁଁ ଗୁଣ୍ଡ ମସଲା ଆଡ଼୍ କରିନେଇଛି। ଏସବୁ ମୁଁ କିଛି ବି ଦେଖେଇନି, ଯେହେତୁ ଜଲ୍ଦି ଜଲ୍ଦି ବନେଇବାର ଥିଲା। ତ ଦେଖିପାରୁଥିବେ, ଏଠି ମୁଁ ବନେଇ ନେଇ ମାନେ ବେସରକୁ ଆଡ଼୍ କରିନେଲି। ଆଡ଼୍ କରିସାରିଲା ପରେ ଆଉ ଟିକେ ମୋତେ ବେସର ଲାଗିଲା ଆଉ ଟିକେ ଦେବା ପାଇଁ, ତ ମୁଁ ଆଉ 3 ଚାମଚ ମୁଁ ପକାଇ ନେଇଛି ବେସର। ତ ଭଲ ଭାବରେ ଆଉ ଟିକେ କଷି ନେଇଯିବା। ତ ବେସରଟାକୁ ତ ଅଧିକ କଷିଲେ ପିତା ଲାଗିବ, ତ ସେଥିପାଇଁ ଟିକେ ପାଣି ଦେଇକି ମୁଁ ଘୋଡ଼ଣୀ ଲଗାଇ ଦେଇଥିଲି। ତ ଦେଖିପାରୁଥିବେ, ଏଇଠି ଆମର ରେଡ଼ି ହେଇଗଲା। ତ ଏବେ ମୁଁ ଆଡ଼୍ କରିନେଉଛି ଓଉକୁ। ତ ଓଉ ଦେଇ ସାରିଲା ପରେ ଜଷ୍ଟ ଟିକେ ପାଣି ଦେଇକି ତାପରେ ୟାକୁ ଘୋଡ଼ଣୀ ଲଗାଇଦେବା। ତ ତାପରେ ଆପଣଙ୍କୁ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଓଉ ଖଟା ରେଡ଼ି ହେଇଗଲା। ତ ରୋଷେଇ ସରିଲା। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.